ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ଗ୍ରାମରେ ଗରିବ ଦିନମଜୁରିଆ ଅର୍ଜୁନ ଓଝାଙ୍କ ପୁଅ ହେମନ୍ତ ଓଝା ଆଜି ନାସା ବୈଜ୍ଞାନିକ। ତାଙ୍କ ନିଷ୍ଠା ଏବଂ କଠିନ ପରିଶ୍ରମ, ପାଠପଢ଼ା ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏନେଇ ରାଇଛନ୍ଦା ଗ୍ରାମ ପୁରାତନ ଛାତ୍ରମାନେ ଅମୃତ ମନୋହି ବିଦ୍ୟାଳୟରେ ବୈଜ୍ଞାନିକ ହେମନ୍ତ ଓଝାଙ୍କୁ ଏକ ସଭା ଆୟୋଜନ କରି ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ରାଇଛନ୍ଦାର ବୁଦ୍ଧିଜୀବୀମାନେ ହେମନ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି।
ବର୍ତ୍ତମାନ ଏଇ ଗୋଟେ ଛୋଟିଆ ପୁରପଲ୍ଲୀରୁ, ରାଇଚନ୍ଦା ଗ୍ରାମରୁ, ଯାଜପୁରର ରାଇଚନ୍ଦା ଗ୍ରାମରୁ ସେ ଜନ୍ମ ନେଇକି ଏତେ ବଡ଼ ପ୍ରତିଭାର ଅଧିକାରୀ ହେଇଛି ଯେ ଆମେରିକାର ନାସା ସମଗ୍ର ବିଶ୍ୱର, ସମଗ୍ର ପୃଥିବୀର ସେ ହେଉଛି ସବୁଠୁ ଶ୍ରେଷ୍ଠ ଅନୁଷ୍ଠାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ସେଠି ସେ ଜୁନିୟର ସାଇଣ୍ଟିଷ୍ଟ ପାଇଛି। ସେଇଟା ଗୋଟେ ବଡ଼ ସବଜେକ୍ଟ। ଏବଂ ଯେଉଁ ପାଇଛି କ୍ଲାଇମେଟୋଲୋଜି ଉପରେ, ଯେ ପରିବେଶ ଉପରେ ପାଇଛି। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସମଗ୍ର ପୃଥିବୀ ପରିବର୍ତ୍ତନଶୀଳ ହେଉଛି। ତେଣୁ ତା ବେଳେ ସବଜେକ୍ଟରେ ସେ ରିସର୍ଚ୍ଚ କରିବେ ଏବଂ ସାଇଣ୍ଟିଫିକ୍ ଥଟ୍ ନେଇକି ଭବିଷ୍ୟତକୁ ଆଗେଇ ଚାଲିବେ, ତାହା ଆମ ପାଇଁ ଗର୍ବ ଗୌରବ ବିଷୟ ଏବଂ ଯାଜପୁର ମାଟି ପାଇଁ ସେ ଗର୍ବର ବିଷୟ।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।